ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ରେଳ ଜଙ୍କସନରୁ ସାରା ଭାରତକୁ ଗମନାଗମନ ସୁବିଧା ରହିଛି। ବିଶେଷ କରି ଗଞ୍ଜେଇ ବେପାରୀଙ୍କୁ ଟିଟିଲାଗଡ଼ ଅବକାରୀ ବିଭାଗ ତରଫରୁ ରେଳ ଆରପିଏଫ ପୋଲିସର ମିଳିତ ଉଦ୍ୟମରେ ଜଣେ ବ୍ୟକ୍ତିଙ୍କ ନିକଟରୁ 8 କେଜି 800 ଗ୍ରାମ ଗଞ୍ଜେଇ ଚାଲାଣ ବେଳେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହିଭଳି କ୍ରମାଗତ ଭାବରେ ଗଞ୍ଜେଇ ଓ ରନ୍ଧା ମଦ କାରବାର କରୁଥିବା ବ୍ୟବସାୟୀଙ୍କୁ ଘନ ଘନ ଚଢ଼ାଉ କରି ଗିରଫ କରି କୋର୍ଟ ଚାଲାଣ କରାଯାଉଛି, ଯାହାଦ୍ୱାରା ବେପାରୀଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। ସେହିପରି ରନ୍ଧା ମଦ ପାଇଁ ଖାସ ବହାଲ ଚିର ପରିଚିତ ଥିବା ଗ୍ରାମରେ ବିପୁଳ ରନ୍ଧା ମଦ ସହ ମହୁଲ ପୋଚ ଜବତ କରାଯାଇ ନଷ୍ଟ କରାଯାଇଥିଲା। ଅନୁରୂପ ଭାବେ ଟିଟିଲାଗଡ଼ ଥାନା ଅନ୍ତର୍ଗତ ସିକେର ଗ୍ରାମର କୃପାସିନ୍ଧୁ ମାଝୀ ନାମକ ଜଣେ ବ୍ୟକ୍ତିଙ୍କୁ 26 ଲିଟର ରନ୍ଧା ମଦ ସହ ଜବତ କରିଥିବା ବେଳେ ଆଜି କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦିଆଯାଇଛି। ମହୁଲ ତୁରନ୍ତ ପଚାଇବାକୁ ୟୁରିଆ ସାର ମିଶାଇ ଦିଆଯିବା ଯୋଗୁଁ ମଦ ପିଇ ଲୋକେ ଜୀବନ ହରାଉଛନ୍ତି। ସେହିପରି ଆଜି ପୁଣି 130 ଲିଟର ଦେଶୀ ରନ୍ଧା ମଦ ଜବତ ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଟିଟିଲାଗଡ଼ ଅବକାରୀ ବିଭାଗ ତରଫରୁ ସଇଁତଲା ଥାନା ଅନ୍ତର୍ଗତ ଜୁରାବନ୍ଧ ଗୁଦ୍ରାମୁଣ୍ଡା ଅଞ୍ଚଳରୁ 80 ଲିଟର ରନ୍ଧା ମଦ ଜବତ ସହ ଏକ ବାଇକ୍ ଜବତ କରି ଅଭିଯୁକ୍ତ ନାରାୟଣ ଧୁରୁଆକୁ ଗିରଫ କରାଯାଇଛି। ସେହିପରି ଉକ୍ତ ସଇଁତଲା ଥାନା କୁମ୍ଭାରୀ ନିକଟରୁ ରସିଲ ନାଗ ନାମକ ଜଣେ ବ୍ୟକ୍ତିଙ୍କଠାରୁ 50 ଲିଟର ଦେଶୀ ରନ୍ଧା ମଦ ଜବତ କରିଥିବା ସୂଚନା ମିଳିଛି। ଉକ୍ତ ଦ୍ୱୟଙ୍କ ନିକଟରୁ 130 ଲିଟର ରନ୍ଧା ମଦ ଜବତ କରାଯାଇଥିବା ବେଳେ ଉଭୟଙ୍କୁ ସଇଁତଲା କୋର୍ଟ ଚାଲାଣ କରାଯିବ ବୋଲି ଟିଟିଲାଗଡ଼ ଅବକାରୀ ଅଧିକାରୀ ଆଶିଷ ବେହେରା ସୂଚନା ଦେଇଛନ୍ତି। ଟିଟିଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.